ଆଜିର ଭିଡ଼ିଓରେ ତୁଳସୀ ଦେବୀଙ୍କ ବା ତୁଳସୀ ଗଛର ଆଧ୍ୟାତ୍ମିକ ଏବଂ ଔଷଧୀୟ ଏହି ଦୁଇ ବିଷୟରେ କୁହାଯାଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ଏହି ୟୁଟ୍ୟୁବ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନ ଅନ୍ କରିଦିଅନ୍ତୁ। ହିନ୍ଦୁ ଜଗତର ଆରାଧ୍ୟ ଦେବତା ଜଗତାର ନାଥ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜାରେ ତୁଳସୀର ବ୍ୟବହାର ଏକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ପ୍ରଥା। ବହୁ ପ୍ରାଚୀନ କାଳରୁ ତୁଳସୀର ଧାର୍ମିକ ମହତ୍ଵ ସହ ତୁଳସୀ ଔଷଧ ରୂପେ ମଧ୍ୟ ବ୍ୟବହାର ହୋଇ ଆସୁଅଛି। ତେବେ ଔଷଧ ରୂପରେ ତୁଳସୀର ସର୍ବାଙ୍ଗ ବ୍ୟବହାର କରାଯାଏ। ସର୍ବାଙ୍ଗର ଅର୍ଥ ଏହା ଯେ ପତ୍ର, ମୂଳ, ମଞ୍ଜି, ଫଳ ଏବଂ ଆବଶ୍ୟକ ଅନୁଯାୟୀ ସମ୍ପୂର୍ଣ୍ଣ ଗଛ। ଶାସ୍ତ୍ର ଅନୁଯାୟୀ ତୁଳସୀ ପତ୍ର ମେଡିସିନ ସହ ଅନ୍ୟ ଦୈନନ୍ଦିନ ଜୀବନରେ କିଛି ଆଧ୍ୟାତ୍ମିକ ଭାବନାରେ, ଯେପରିକି ପ୍ରତ୍ୟେକ ଦିନ ତୁଳସୀଙ୍କୁ ପୂଜା କରିବା ଦ୍ୱାରା ବହୁ ସମସ୍ୟାର ସମାଧାନ ହୋଇଥାଏ। ସୂର୍ଯ୍ୟ ପରାଗ କିମ୍ବା ଚନ୍ଦ୍ର ଗ୍ରହଣ ସମୟରେ ପିଇବା ପାଣି ଓ ଖାଦ୍ୟ ପଦାର୍ଥରେ ତୁଳସୀ ପତ୍ର ପକାଇଲେ ଗ୍ରହଣ କିମ୍ବା ପରାଗରେ କୌଣସି ପ୍ରଭାବ ପଡ଼େ ନାହିଁ। କାର୍ତ୍ତିକ ମାସରେ ପ୍ରତିଦିନ ସକାଳେ ଖାଲି ପେଟରେ 2ରୁ 3ଟି ତୁଳସୀ ପତ୍ର ଚୋବାଇ କରି ଖାଇଲେ ବର୍ଷ ସାରା ରୋଗ ହେବାର ସମ୍ଭାବନା କମିଯାଇଥାଏ। ତୁଳସୀ ଗଛ ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ ଅଟେ। ତୁଳସୀ ଗଛ ନିକଟରେ ରହିଲେ ମାନସିକ ଏକାଗ୍ରତା ଓ ସାତ୍ୱିକ ଭାବ ସୃଷ୍ଟି ହୋଇଥାଏ। ପିଇବା ପାଣିରେ ତୁଳସୀ ପତ୍ର ମିଶାଇ ପିଇବା ଦ୍ୱାରା ପେଟ ସମ୍ବନ୍ଧୀୟ ରୋଗ ହବାର ସମ୍ଭାବନା କମିଯାଇଥାଏ। ତ ଏହିପରି କିଛି ଆଧ୍ୟାତ୍ମିକ ଭାବନା ମଧ୍ୟ ତୁଳସୀ ଗଛ ସହ ଲିଙ୍କ ରହିଛି। ବର୍ତ୍ତମାନ ଜାଣିବା ଯେ ତୁଳସୀର ଔଷଧୀୟ ଗୁଣ କଣ ରହିଛି। ତୁଳସୀରେ ଭିଟାମିନ ସି ରହିବା ସହ ୟୁଜିନଲ ପରି ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଛି, ଯାହାକି ରକ୍ତରେ କୋଲେଷ୍ଟ୍ରଲ ଲେଭେଲକୁ ବାଲାନ୍ସ କରିବା ସହ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତୁଳସୀରେ ଥିବା vitamin C, vitamin A, phytonutrients ରହିଛି, ଯାହାକି ବ୍ଲଡ ପ୍ୟୁରିଫିକେସନ କରିବା ସହ ସ୍କିନର ବିଭିନ୍ନ ରୋଗକୁ ଠିକ କରିଥାଏ। ଷ୍ଟ୍ରେସକୁ ବାଲାନ୍ସ କରିବା ସହ ଆଣ୍ଟି ଏଜିଂରେ ମଧ୍ୟ ଏହା କାମ ଦେଇଥାଏ। ତୁଳସୀ ମାଇଲ୍ଡ ଡାଇୟୁରେଟିକ ଭାବେ କାମ କରିବା ସହ ଶରୀରକୁ ଡିଟକ୍ସିଫିକେସନ କରିବାରେ ସାହାଯ୍ୟ କରେ। ତୁଳସୀର ବ୍ୟବହାର ଦ୍ୱାରା ୟୁରିକ ଏସିଡ ବାଲାନ୍ସ ରହେ ଏବଂ ଏଥିରେ ଥିବା ଏସେଟିକ ଏସିଡ କିଡନୀ ଷ୍ଟୋନକୁ ଠିକ କରିବାରେ ସାହାଯ୍ୟ କରେ। ତୁଳସୀ ବ୍ୟାକ୍ଟେରିଆ ମାରିବା ସହ ଶରୀରର ଇନଫେକ୍ସନକୁ ମଧ୍ୟ ଠିକ କରେ। ତୁଳସୀ ପତ୍ରକୁ ଅଳ୍ପ ଲାଲ ମାଟି ସହ ମିକ୍ସ କରି ଦିନକୁ 3ରୁ 4 ଥର ଲେପ ଭାବେ ଲଗାଇବା ଦ୍ୱାରା ସ୍କିନ୍ ଡିଜିଜ୍ ବା ଏଇ ଯେଉଁ ଯାଦୁ ଏବଂ ଏକ୍ଜିମାକୁ ଠିକ କରିବାରେ ସାହାଯ୍ୟ କରିଥାଏ। ତୁଳସୀ ରସ ସହ ଲେମ୍ବୁ ରସ ମିଶାଇ ଲଗାଇବା ଦ୍ୱାରା ଫେସ୍ ରିଲେଟେଡ କମ୍ପ୍ଲେନ ବା ଫେସ୍ ରିଲେଟେଡ ଯେଉଁ ଡିଜିଜ୍ ରହିଥାଏ, ତାହା ଠିକ ହେବାରେ ସାହାଯ୍ୟ କରେ। ଖାଇସାରିବା ପରେ ତୁଳସୀ ପତ୍ର ଚୋବାଇ କରି ଖାଇଲେ ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ ଏବଂ ଏହା ଏକ ନ୍ୟାଚୁରାଲ ଫ୍ରେଶନର ଭାବେ କାମ ଦେଇଥାଏ। ଦାନ୍ତ ବିନ୍ଧା ହେଉଥିଲେ ତୁଳସୀ ପତ୍ର ବଟା ସହ ଗୋଲମରିଚ ମିଶାଇ ଛୋଟ ଛୋଟ ବଟି ପ୍ରସ୍ତୁତ କରି ବିନ୍ଧୁଥିବା ଦାନ୍ତ ଜାଗାରେ ଆପ୍ଲାଏ କରିବା ଦ୍ୱାରା ଦାନ୍ତ ଯନ୍ତ୍ରଣା ବା ଟୁଥ ପେନ୍ରୁ ଉପଶମ ମିଳିଥାଏ। ଶୀତ ଦିନେ ଯଦି ଓଠ ଫାଟୁଛି, ତେବେ ତୁଳସୀ ରସ ସହ ଗୋଲାପ ଜଳ ମିଶାଇ ଓଠରେ ଲଗାଇବା ଦ୍ୱାରା ଏଥିରୁ ଉପଶମ ମିଳିଥାଏ। ତୁଳସୀ, ଅଦା ରସ ଏବଂ ମହୁ ଏଇ ତିନକୁ ସମ ପରିମାଣରେ ମିକ୍ସ କରି ବ୍ୟବହାର କରିବା ଦ୍ୱାରା ଥଣ୍ଡା, ଛିଙ୍କ, କଫ, ଥ୍ରୋଟ ଇନଫେକ୍ସନ ଏହି ସବୁରୁ ଉପଶମ ମିଳେ ଏବଂ ନିୟମିତ ତୁଳସୀ ପତ୍ର ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ସାଧାରଣତଃ ତୁଳସୀ କଫନାଶକ। ଯଦି ଶରୀରରେ ଅଧିକ କଫ ରହୁଛି, ତେବେ ତାହାକୁ ବାଲାନ୍ସ କରିବା ପାଇଁ ମହୁ, କର୍ପୂର ଏବଂ ତୁଳସୀର ପତ୍ରକୁ ସମାନ ମାତ୍ରାରେ ମିଶାଇ ସେବନ କରିଲେ କଫ ରୋଗରୁ ଲାଭ ମିଳିଥାଏ। ତଣ୍ଟି ଯନ୍ତ୍ରଣା ଯଦି ରହୁଛି, ତେବେ ତୁଳସୀ ରସ ସହ ମହୁ ମିଶାଇ ଚାଟି କରି ଖାଇଲେ ଥ୍ରୋଟ ଇନଫେକ୍ସନରୁ ଉପଶମ ମିଳେ। ତୁଳସୀରେ vitamin A, C, calcium, iron, chlorophyll ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ରହିଛି, ଯାହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତୁଳସୀ ପତ୍ରକୁ ପାଣିରେ ମିକ୍ସ କରି ବାମ୍ଫ ନେବା ଦ୍ୱାରା ଫୁସଫୁସ ନିରୋଗ ରହେ। ବାରମ୍ବାର ମୁଣ୍ଡ ବିନ୍ଧାର ସମସ୍ୟା ଯଦି ରହୁଛି, ତେବେ ତୁଳସୀ ପତ୍ର ରସ ସହ କର୍ପୂର ମିଶାଇ ଲଗାଇବା ଦ୍ୱାରା ମୁଣ୍ଡ ବିନ୍ଧାରୁ ଆରାମ ମିଳିଥାଏ ଏବଂ ଏହାକୁ ଆପଣ ପ୍ରତିଦିନ ମଧ୍ୟ ବ୍ୟବହାର କରିପାରିବେ। ବାରମ୍ବାର ଜ୍ୱରରେ ଯଦି ଆପଣ ପୀଡ଼ିତ ରହୁଛନ୍ତି, ତେବେ ତୁଳସୀ ପତ୍ର ଓ ଗୁଜୁରାତି ପାଣି ମିକ୍ସ।
କରି ତାକୁ ହାଲକା କିଛି ସମୟ ଫୁଟେଇ ଛାଣି କରି ତାହାକୁ ପିଅନ୍ତୁ। ତାହା ଜ୍ୱରକୁ ଉପଶମ ଦେବାରେ ସାହାଯ୍ୟ କରେ ଏବଂ ମ୍ୟାଲେରିଆ ଜ୍ୱରରେ ତୁଳସୀ ପତ୍ର ରସ ସହ ମହୁ ଏବଂ ଗୋଲମରିଚ ମିଶାଇ ପିଇବା ଦ୍ୱାରା ଜ୍ୱରରୁ ଉପଶମ ମିଳିଥାଏ। ଅନ୍ୟ ଜ୍ୱର ମାନଙ୍କରେ ମଧ୍ୟ ତୁଳସୀର କାଢା ପ୍ରସ୍ତୁତ କରି ସେବନ କରିବା ଦ୍ୱାରା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ପେଟରେ ଗ୍ୟାସ, ବଦହଜମି, ଅରୁଚି ବା କିଛି ପେଟଜନିତ ସମସ୍ୟାରେ ତୁଳସୀ ପତ୍ରକୁ ଅଳ୍ପ ଗରମ ପାଣିରେ ସିଝାଇ ପିଇବା ଦ୍ୱାରା ପେଟଜନିତ ସମସ୍ତ ସମସ୍ୟାରୁ ଉପଶମ ମିଳିଥାଏ। ବାରମ୍ବାର ଡାଇରିଆର ପ୍ରୋବ୍ଲେମ ରହୁଛି, ପତଳା ଝାଡା ବାରମ୍ବାର ରହୁଛି, ତେବେ ଜାଇଫଳ ରସ ସହ ତୁଳସୀ ପତ୍ର ରସକୁ ଏକତ୍ର ମିଶାଇ ସେବନ କରିବା ଦ୍ୱାରା ମଧ୍ୟ ଏହି ସମସ୍ୟାରୁ ଉପଶମ ମିଳିଥାଏ। ଏହିପରି ହେଲ୍ଥ, ଆୟୁର୍ବେଦ, ଘରୋଇ ଉପଚାର ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ ଓ ସେୟାର କରନ୍ତୁ। ଯାହା କୋଶ୍ଚିନ୍ ବା ସଜେସନ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ନମସ୍କାର।